ईश्वरी सर्वभूतानां तामेव श्रियम्। ॐ सिद्धोरि प्रार्थने सुगणास ध्यानपते नमः। ॐ नमस्ते रुद्रमन्यभूतो वैशवे नमः। बाहुभ्यां नमः। ॐ नमस्ते रुद्रमन्य।
ବିଶ୍ୱ ଶାନ୍ତି ନିମନ୍ତେ ଶ୍ରୀ ରାମେଶ୍ୱର ମନ୍ଦିରରେ ସମାଜସେବୀଙ୍କ ଦ୍ୱାରା ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ିଠାରେ ଥିବା ନାୟକ ବିଲ୍ଡର୍ସ କ୍ୟାମ୍ପସ ପରିସରରେ ଥିବା ଶ୍ରୀ ରାମେଶ୍ୱର ମନ୍ଦିରରେ ସମାଜସେବୀ ତଥା ଓଡ଼ିଶା ସରକାରଙ୍କ କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଜନକଲ୍ୟାଣ ଓ ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏକ ଭବ୍ୟ ଯଜ୍ଞ ସମାରୋହର ଆୟୋଜନ କରିଥିଲେ। ଏହି ଯଜ୍ଞରେ ମୁଖ୍ୟ ପଣ୍ଡିତ ଭାବରେ ଉପେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କର୍ତ୍ତା ଭାବରେ ସମାଜସେବୀ ଶ୍ରୀ ସାହୁ ଓ ଧର୍ମପତ୍ନୀ ଏବଂ ପୂର୍ବତନ ସରପଞ୍ଚ ରମେଶ ନାୟକ ଓ ଧର୍ମପତ୍ନୀ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ସିମୁଳିଆ ବ୍ଲକର 22 ଗୋଟି ପଞ୍ଚାୟତରୁ 2000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ଅନ୍ନପ୍ରସାଦର ସେବନ ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ସାହୁ ସମସ୍ତଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି।